ରାଜନୀତି ପ୍ରତି ରୁଚି ରଖୁଥିବା ବ୍ୟକ୍ତି ଓଡ଼ିଶାର ଯେ ସେମାନେ କେଉଁଠି ନା କେଉଁଠି ଟିକେ କନଫ୍ୟୁଜନ୍ ହେଇଛନ୍ତି। ଯେତେବେଳେ ଅନ୍ୟ 16ଟି ରାଜ୍ୟର ତାଲିକା ଆସୁଛି, ଭାରତୀୟ ଜନତା ପାର୍ଟି ସେଠି କାର୍ଡ଼ ଖୋଲୁଛି, ଓଡ଼ିଶା କ୍ଷେତ୍ରରେ କାହିଁକି ନିଷ୍ପତ୍ତି ନିଆଯାଉନି? ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ଅଛନ୍ତି। ଅକ୍ଷୟ ବାବୁ, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା କଣ୍ଟେଷ୍ଟରେ?
ଦେଖନ୍ତୁ, ଓଡ଼ିଶା କଣ୍ଟେକ୍ସଟରେ ଆମେ ଯଦି କହିବା ଯେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, 5 ତାରିଖ ଦିନ ଏଠିକି ଆସୁଛନ୍ତି, ସେ 5 ତାରିଖ ପୂର୍ବରୁ ଓଡ଼ିଶାର ପରିବେଶ ଗୋଟାଏ ସେମିତି କିଛି ଖରାପ ନ ହଉ ଦୁଇ ଦଳ ଭିତରେ। ବର୍ତ୍ତମାନ ଆମେ ଦେଖୁଛେ, ଯଦି ସେ କାଲି ମନମୋହନ ସାମଲ ସିଧାସଳଖ ମେଣ୍ଟ ହବ ନାହିଁ ବୋଲି କହିଛନ୍ତି, କିନ୍ତୁ ଯଦି ଆ ଭିତରେ ପ୍ରଧାନମନ୍ତ୍ରୀ ଯଦି କ୍ୟାଣ୍ଡିଡେଟ୍ ଘୋଷଣା ହେଇଥାନ୍ତା ଏବଂ ଏଠି ବିଜେଡି ବିଜେପି ଭିତରେ ଗୋଟେ ଆମେ କହିପାରିଥାନ୍ତେ ଯେ ଗୋଟେ ସିଧାସଳଖ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଆସନ୍ତା କାଲିଠାରୁ ବା ଆଜି ସନ୍ଧ୍ୟାରୁ କ୍ରିଏଟ ହେଇଥାନ୍ତା। ତ ଏ ପରିବେଶଟାକୁ ଟିକେ ଶାନ୍ତ ରଖିବା ପାଇଁ ବୋଧହୁଏ ଚିନ୍ତା କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ଚିନ୍ତା କରିଛନ୍ତି, ଯାହା ଫଳରେ ସେମାନେ ମାନେ ଏଠି ଓଡ଼ିଶା ପାଇଁ ସେମାନେ ତାଙ୍କର ଘୋଷଣା କରିନାହାନ୍ତି, କ୍ୟାଣ୍ଡିଡେଟ୍ ଘୋଷଣା କରିନାହାନ୍ତି। ତ ଆହୁରି 12ଟି ରାଜ୍ୟ ଅଛି, ତ ତା ଭିତରେ ଓଡ଼ିଶା ରହିଛି। ତ ସେଇ ହିସାବରେ ସେମାନେ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, 16ଟି ରାଜ୍ୟରେ ଘୋଷଣା କରାଯାଉଛି।
କିନ୍ତୁ ଅକ୍ଷୟ ସାହୁ, ଦ୍ୱିତୀୟ ପଏଣ୍ଟ ହେଉଛି, ଯେତେବେଳେ 34 ଜଣ କ୍ୟାବିନେଟ୍ ମନ୍ତ୍ରୀ, ବଡ଼ ବଡ଼ ନେତା, ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ କୁହାଯାଉଛି, ଟିକେଟ୍ ଘୋଷଣା କରାଯାଉଛି, ସେଇ 34 ଜଣଙ୍କ ଭିତରେ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା।
ନାଇଁ, ଦେଖନ୍ତୁ, ଏଠି ଯୋଉ ଘୋଷଣା କରାଯାଇଛି ଏଇଟା ଆପଣଙ୍କର ରାଜ୍ୟବାରୀ ତାଲିକା ଘୋଷଣା କରାଯାଇଛି। ଏଠି କେନ୍ଦ୍ରମନ୍ତ୍ରୀଙ୍କର ହିସାବରେ ନାହିଁ। ଯୋଉ 16ଟି ରାଜ୍ୟ ଘୋଷଣା କରାଯାଇଛି ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଛି, ତା ମାନେ ଯୋଉ ମନ୍ତ୍ରୀମାନେ ଅଛନ୍ତି, they belong to those states and union territories. ତେଣୁକରି ଯେହେତୁ ଓଡ଼ିଶା ପ୍ରଦେଶ କଥା ଆସିନାହିଁ, ଓଡ଼ିଶାର କାହାର, ଯେହେତୁ ଓଡ଼ିଶା ପ୍ରଦେଶ ଆସିନାହିଁ, ତେଣୁକରି କାହାର ନାଁ ଘୋଷଣା କରାଯାଇ ନାହିଁ। ତା ପଛପଟରେ ଗୋଟିଏ କଥା ହଉଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ 5 ତାରିଖରେ ଆସୁଛନ୍ତି, ତା ପୂର୍ବରୁ ଏମିତି କିଛି ଗୋଟେ ପରିବେଶ ସୃଷ୍ଟି ନ ହଉ ଯୋଉଠି ବିଜେଡି ବିଜେପି ଭିତରେ ଗୋଟେ ମାନେ ସିଧାସଳଖ ଗୋଟେ ତିକ୍ତତାର ପର୍ବ ବା ଗୋଟେ ଫେଜ୍ ଆରମ୍ଭ ହେଇଯିବ। ଏଇ
5 ତାରିଖ ପରେ ହିଁ ପୁରା ରାଜନୀତିର ପିକ୍ଚର କ୍ଲିୟର ହେବ। ଅକ୍ଷୟ ବାବୁ, ଜାତୀୟ ରାଜନୀତିକୁ ଯିବା ପାଇଁ ଚାହିଁବି। ଯେଉଁ 195 ତାଲିକା ଆଜି ଘୋଷଣା କରାଯାଇଛି, ଆପଣ ଦେଖନ୍ତୁ, ସଂସଦର ଯେଉଁ ଫ୍ରଣ୍ଟଲାଇନର ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା ହେଲା, ରାଜନାଥ ସିଂଙ୍କ ନାଁ ଘୋଷଣା ହେଲା, ଅମିତ ଶାହଙ୍କ ନାଁ ଘୋଷଣା ହେଲା, କିନ୍ତୁ ନୀତିନ ଗଡ଼କରୀ ଯିଏ ହେଉଛନ୍ତି ଫ୍ରଣ୍ଟଲାଇନର ସଂସଦର, ତାଙ୍କ ନାଁ ଘୋଷଣା ହେଲାନି। ଅର୍ଥାତ୍ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ? ଅର୍ଥାତ୍ ରାଜନୀତିରୁ ସନ୍ନ୍ୟାସ ନେବେ କି ନୀତିନ ଗଡ଼କରୀ?
ନା, ସେମିତି କିଛି ହବାର ସମ୍ଭାବନା ନାହିଁ। ନୀତିନ ଗଡ଼କରୀ ରାଜନୀତିରୁ ସନ୍ନ୍ୟାସ ନେବାର ସମ୍ଭାବନା ବହୁତ କ୍ଷୀଣ ଅଛି, ଏଇଥିପାଇଁ ଯେ ନୀତିନ ଗଡ଼କରୀ ହଉଛନ୍ତି ଆପଣଙ୍କର ଆରଏସଏସ ର ବ୍ୟାକିଂ ଥିବା ଯୋଉ କେତେ ଜଣ ନେତାଙ୍କ ପଛପଟରେ ରହିଛି, ତା ଭିତରେ ନୀତିନ ଗଡ଼କରୀ ଅଛନ୍ତି। ତେଣୁକରି ନୀତିନ ଗଡ଼କରୀଙ୍କୁ ନେଇକରି ଆସନ୍ତାକାଲି ଯେ ଆରଏସଏସ ର କିଛି ପ୍ଲାନ୍ ନଥିବ, ଏକଥା କହିବା ଆମେ କହିପାରିବା ନାହିଁ।
ଓକେ, ନେକ୍ସଟ ପଏଣ୍ଟ, ଆପଣ ଦେଖନ୍ତୁ, ଯୋଉ ଗୋଟେ ବାଲାନ୍ସ ସିଟ୍ ପ୍ରସ୍ତୁତ କରାଯାଇଛି, ଓବିସିଙ୍କୁ ସ୍ଥାନ ମିଳିଛି, ମହିଳାଙ୍କୁ ସ୍ଥାନ ମିଳିଛି, ଯୁବବର୍ଗଙ୍କୁ ସ୍ଥାନ ମିଳିଛି। ଯେଉଁ 40 କୋଟି ଯୁବବର୍ଗଙ୍କ ପାଇଁ ଅନେକ ଯୋଜନା ପ୍ରଧାନମନ୍ତ୍ରୀ ଆଣୁଛନ୍ତି, ସେ କ୍ଷେତ୍ରରେ ଯୁବବର୍ଗଙ୍କୁ ମଧ୍ୟ ଅଧିକ ପ୍ରତିନିଧିତ୍ୱ ମିଳୁଛି ଏଇ ଯେଉଁ ଟିକେଟ୍ ଚୟନ ପ୍ରକ୍ରିୟାରେ।
ବିଲକୁଲ, ଏଥିରେ ପାଖାପାଖି 47 ଜଣ ପାଖାପାଖି ଆପଣ ରହିଛନ୍ତି, ଯୋଉ ପ୍ରାର୍ଥୀ ରହିଛନ୍ତି ଯାହାଙ୍କର ବୟସ 50ରୁ କମ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣଙ୍କର ତଫସିଲଭୁକ୍ତ ଜାତି, ଜନଜାତି, ମହିଳା ଏବଂ ଯୁବବର୍ଗଙ୍କୁ ଇଏ ପ୍ରାଧାନ୍ୟ ଦଉଛନ୍ତି। ଆଜି ଏଇ ବାଲାନ୍ସ ସିଟ୍ଟା ସେମାନେ ପୁରା ଜୋର କରିକି ଉପସ୍ଥାପିତ କରିଛନ୍ତି ଦେଶବାସୀଙ୍କ ଆଗରେ ଏବଂ ତା ଦ୍ୱାରା ଭାରତୀୟ ଜନତା ପାର୍ଟି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ it is concern about all the sections ମାନେ ଅଫ the society. ସେଥିରେ ମହିଳା ରହିଲେ, ସେଥିରେ ଯୁବବର୍ଗ ରହିଲେ, ସେଇଥିରେ ଆପଣଙ୍କର ଡିଫରେଣ୍ଟ କମ୍ୟୁନିଟିଜର ଲୋକ ରହିଲେ। ତ ଗୋଟେ ପୁରା ହିସାବ କିତାବ କରିକିରି କିଭଳି ଗୋଟେ ସମ୍ପୂର୍ଣ୍ଣ ବାର୍ତ୍ତା ଦେଇ ହେବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ରେକ୍ଟିଫାଏ କରିବା ପାଇଁ ଚାହିଁବି, ଯୋଉ କଥା କହୁଥିଲି ଯେ ନାଗପୁର ମଧ୍ୟ ତାଙ୍କ ନାଁ ଅଛି, ନୀତିନ ଗଡ଼କରୀଙ୍କର ନାଁ ଟିକେ ମିଷ୍ଟେକ୍ ଥିଲା।
ତ ସେଇ କଥା ଆମେ ଯୋଉମାନେ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ନିକଟରୁ ଦେଖୁଛନ୍ତି, ଯୋଉମାନେ ନୀତିନ ଗଡ଼କରୀଙ୍କୁ ଅତି ନିକଟରୁ ନିରୀକ୍ଷଣ କରୁଛନ୍ତି, ନୀତିନ ଗଡ଼କରୀ ଆମେ କହିପାରିବା he is one of the top most personalities in BJP and RSS setup. ତେଣୁକରି ତାଙ୍କର ସିଏ ସଭାପତି ଥିଲେ ଏବଂ କୌଣସି ସମୟରେ ବି ସେ ସେମିତି କିଛି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି। କୌଣସି ସମୟରେ ବି ସେ ଆରଏସଏସ ର ଯୋଉ ନୀତି ଅଛି, ଆଦର୍ଶ ଅଛି, ତା ସେ ଲକ୍ଷ୍ମଣ ରେଖାକୁ ସେ ଟପି ନାହାନ୍ତି। ତେଣୁକରି there is no question of punishing him. ତ ସେଇ ଦୃଷ୍ଟିରୁ ନୀତିନ ଗଡ଼କରୀ ରାଜନୀତିରେ କେତେବେଳେ କିଏ କୋଉଠି ଥିବ, ମାନେ ଆଜି ଯେ ତଳେ ଥିବ କାଲି ଉପରେ, କାଲି ଯେ ଉପରେ ଥିବ ରାତାରାତି ତଳକୁ ଖସି ଆସିବ। ତ ନୀତିନ ଗଡ଼କରୀଙ୍କର ପେସେନ୍ସକୁ ଆରଏସଏସ ବି ଦେଖୁଥିବ, ନୀତିନ ଗଡ଼କରୀଙ୍କର ପରଫର୍ମାନ୍ସ କୁ ବି ଦେଶବାସୀ ଦେଖୁଛନ୍ତି। ଯେତେବେଳେ ଗୋଟେ ବ୍ୟକ୍ତି ସଭାପତି ହିସାବରେ ଦଳକୁ ଜିତେଇବାର ତାଙ୍କର ଭୂମିକା ଥିଲା, ଯେତେବେଳେ ଗୋଟେ ବ୍ୟକ୍ତି ଯିଏକି ତାଙ୍କର ଯୋଉ ମିନିଷ୍ଟ୍ରି ଅଛି ସେ ମିନିଷ୍ଟ୍ରି ମାଧ୍ୟମରେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି, ବ୍ୟକ୍ତିତ୍ୱର ପରାକାଷ୍ଠାକୁ ପ୍ରଦର୍ଶନ କରୁଛନ୍ତି, ନୀତି ଅନୁଶାସନ କେବେ ଉଲ୍ଲଂଘନ କରୁନାହାନ୍ତି, ତ ସେଭଳି ଲୋକଙ୍କୁ BJP can't afford to ignore him. ତ ସେଇ ଦୃଷ୍ଟିରୁ ନୀତିନ ଗଡ଼କରୀ ଆଗାମୀ ଦିନରେ ଯେ କୌଣସି ଏକ ବଡ ପଦପଦବୀରେ ନ ରହିବେ, ସେ କଥା ବି ଆମେ ଏବେଠୁ ଅସ୍ୱୀକାର କରିପାରିବା ନାହିଁ। ତ ମୋଟାମୋଟି ଭାବରେ ଯଦି କହିବେ, ଏଇ
ଯୋଉ ଆଲୋଚନା ଆମେ କରୁଥିଲେ ଯେ 195 ପ୍ରାର୍ଥୀ ତାଲିକାକୁ ନେଇ ବିଭିନ୍ନ ପ୍ରକାରର ରାଜନୈତିକ ସଂକେତ ଆସୁଛି ଏବଂ ଅନେକ କଥା ସ୍ପଷ୍ଟ ମଧ୍ୟ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।